ଏଠି ଗୁମୁରି ଗୁମୁରି କାନ୍ଦୁଛି ଖୁସି, ଭୂଇଁରେ ଏଣେ ତେଣେ ଲୋଟୁଛି ଖୁସି। ଖୁସି ଦେବା ବଦଳରେ ନାକ ଟେକିବାକୁ ବାଧ୍ୟ କରୁଛି ଖୁସି। ଏ ଦୃଶ୍ୟ ଭଦ୍ରକ ସହର ବାଙ୍କସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ସାନିଟାରୀ ନାପକିନ୍ମୟ ପାଲଟିଛି ସ୍କୁଲ ପରିସର। କ୍ଲାସରୁମ୍, ବାରଣ୍ଡା, ଛାତ ସବୁଠି ବିଛାଡ଼ି ହୋଇପଡ଼ିଛି ଶହ ଶହ ସାନିଟାରୀ ପ୍ୟାଡ୍ ପ୍ୟାକେଟ୍। ସତେ ଯେମିତି ଡମ୍ପୟାର୍ଡ ପାଲଟିଛି ଏହି ସ୍କୁଲ। କଥା ହେଉଛି, ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରୀଙ୍କ ପାଇଁ 2018ରୁ ମାଗଣା ନାପକିନ୍ ବା ପ୍ୟାଡ୍ ବଣ୍ଟନ ଯୋଜନା ଆରମ୍ଭ କରିଥିଲେ ତତ୍କାଳୀନ ରାଜ୍ୟ ସରକାର, ଯାହାର ନାଁ ଥିଲା ଖୁସି। ହେଲେ ନିମ୍ନମାନର ନାପକିନ୍ ଏବଂ ପରିଚାଳନାଗତ ତ୍ରୁଟି ଯୋଗୁଁ ଏହି ଖୁସି ଯୋଜନା ବାଟବଣା ହୋଇଥିବା ଅଭିଯୋଗ ହୋଇଛି। ନାପକିନ୍ ବଣ୍ଟନ ପାଇଁ ବାଙ୍କସାହି ଭଳି କିଛି ସ୍କୁଲରେ ଏହାର ଷ୍ଟକ୍ ରଖାଯାଇଥିବା ବେଳେ ଶିକ୍ଷା ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏସବୁ ବଣ୍ଟନ ନ ହୋଇ ଖତ ଗଦାରେ ପରିଣତ ହୋଇଥିବା ଲୋକେ କହୁଛନ୍ତି। ଫଳରେ ଲକ୍ଷ ଲକ୍ଷ ଟଙ୍କାର ପୁଳା ପୁଳା ନାପକିନ୍ ପ୍ୟାକେଟ୍ ଏଣେ ତେଣେ ପଡ଼ି ସ୍କୁଲର ଶୈକ୍ଷିକ ବାତାବରଣ ନଷ୍ଟ କରିବା ସହ ଆଖପାଖ ପରିବେଶକୁ ବି କ୍ଷତି କରୁଛି। ତେଣୁ ଏଭଳି ଅବହେଳା ପଛର କାରଣ ଖୋଜି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଭଦ୍ରକ ବାସିନ୍ଦା।
6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଝିଅମାନଙ୍କ ପାଇଁ ଯୋଜନାଟା ହେଇଥିଲା, ସେଟା ଏତେ ନିମ୍ନମାନର ଥିଲା, ତାକୁ ପିନ୍ଧିବା ଯା ନ ପିନ୍ଧିବା ତା। ତ ଆମେ ଚାହୁଁଛୁ ଏଇ ଯେଉଁ ଯାହା ବି ଦିଆହେଉଛି, ଏଠି କେହି ଗ୍ରହଣ କଲେନି, ନା ଅଭିଭାବକ, ନା ବାହାରର ଶିକ୍ଷକ ଶିକ୍ଷୟିତ୍ରୀ, ନା ସ୍ତ୍ରୀ ଲୋକମାନେ। ଯେଉଁ ସ୍କିମ୍ରେ ଯେଉଁ ପଇସା ଖର୍ଚ୍ଚ ହେଇଥିଲା, ତ ଏହା ପାଇଁ ଦାୟୀ କିଏ? ତ ଆଜି ଯେଉଁ ସରକାର ଅଛନ୍ତି, ଏହାକୁ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଏହାକୁ ଠିକ୍ କରନ୍ତୁ, ଯେମିତିକା ଆଗକୁ ଯେଉଁ ଆମର ଯୋଜନା ଆସୁଛି ଏମିତିକା ନ ହଉ।
ଆମେ 2-3 ଦିନ ତଳେ ଦେଖିଲୁ ସେଇ ସାନିଟାରୀ ନାପକିନ୍ ଗୁଡ଼ିକ ରାସ୍ତାଘାଟ ଚାରିଆଡ଼େ ପଡ଼ିଛି। ଆଉ ଆମକୁ ନିଶ୍ଚିତ ଭାବେ ଇଏ ତ ଏକ ମାନେ ଶୈକ୍ଷିକ ବାତାବରଣକୁ ବ୍ୟାଘାତ ଘଟାଉଛି। ତା ଛଡ଼ା ଯେଉଁ ଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ଏ ଯୋଜନା, ଯେଉଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ବ୍ୟୟ ବରାଦ ହେଇଥିଲା ଏ ବାବଦରେ, ଏବେ ଯେଉଁ ଗୋଟେ ରାସ୍ତାଘାଟରେ ପଡ଼ିଛି, ନଷ୍ଟ ହେଇଛି, ଏହାର ସମ୍ପୂର୍ଣ୍ଣ ତଦନ୍ତ ହେବା ଦରକାର। ଯେଉଁମାନେ ଏଥିରେ ସମ୍ପୃକ୍ତ, ଯେଉଁମାନେ ବାଣ୍ଟିବା ପାଇଁ ନିୟୋଜିତ କରାଯାଇଥିଲା, ଯେଉଁଠି ଷ୍ଟକ୍ ଗୁଡ଼ାକ ରହିଛି, କେମିତି ରହିଲା, ଏସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ଆଉ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆ ଦରକାର ବୋଲି ଆମେ ଦାବି କରୁଛୁ।
ଖୁସି ଯୋଜନା ବାଟବଣା ହେବା ଏବଂ ବାଙ୍କସାହି ସ୍କୁଲରେ ଏଣେ ତେଣେ ବିଛାଡ଼ି ପଡ଼ିବା ଘଟଣାରେ ପରସ୍ପର ଉପରକୁ ଦୋଷ ଲଦିଛନ୍ତି ଶିକ୍ଷା ଅଧିକାରୀ ଓ ସ୍ୱାସ୍ଥ୍ୟ ଅଧିକାରୀ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆବଶ୍ୟକତାଠାରୁ ଅଧିକ ସାନିଟାରୀ ନାପକିନ୍ ଦିଆଯାଉଥିବାରୁ ଏହା ନଷ୍ଟ ହୋଇଯାଉଛି ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ କାହିଁକି ସେମାନେ ବଣ୍ଟନ ନ କରି ଏତେ ପରିମାଣର ନାପକିନ୍ ନଷ୍ଟ କଲେ, ତାହା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
କିଛି ଖଳ ପ୍ରକୃତିର ଲୋକ ସେ ଚାବା ତାଲାକୁ ଭାଙ୍ଗିକିରି ଯେ ସେ ଯେଉଁ କାଗଜ ପେଟି ଗୁଡ଼ାକ ନେଇଯାଇଛନ୍ତି, ଏଗୁଡ଼ାକ ସବୁ ଫିଙ୍ଗି ଦେଇଛନ୍ତି। ଏଇ ଅବସ୍ଥାରେ ଥିଲା। ଆମେ ପୁଣି ଆମର CRC, BRC ଏବଂ ତାକୁ ହେଡ଼ମାଷ୍ଟର ଏମାନେ ଯାଇକି ପୁଣି ସେ ତାଲାକୁ ସବୁ ତାକୁ ଘର ଭିତରେ ରଖିଛନ୍ତି ଏବଂ ପୁଣି ତାଲା ମରା ହେଇକି ରଖାହେଇଛି। ଆମେ ଚେଷ୍ଟା କରୁଛୁ ଯେ ଆମେ ସ୍ୱାସ୍ଥ୍ୟ ବିଭାଗକୁ ଏ ବିଷୟରେ ଜଣାଉଛୁ ଏବଂ ମ୍ୟୁନିସିପାଲିଟି ଅଫିସରଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିଥିଲି ଯେ ସେଗୁଡ଼ା କେମିତି ଡିସ୍ପୋଜ୍ କରାଯିବ। ତାଙ୍କର ମିଳିତ ଭାବରେ ସେ କହିଲେ, ସେଇଠୁ ଆମେ ଡିସ୍ପୋଜ୍ କରିଦେବା ସେଗୁଡ଼ା ସବୁ।
ସେଟା ଆପଣଙ୍କର ବିଓଙ୍କୁ ଦାୟିତ୍ୱ ଦିଆ, ତା ନୋଡ଼ାଲ ଅଫିସର ଅଛନ୍ତି, ସେମାନେ ରିସିଭ୍ କରିବେ, ଆମକୁ ଗୋଟେ କପି ଦେବେ, ସେମାନେ ଡିଷ୍ଟ୍ରିବ୍ୟୁସନ୍ କରିବେ। ତେଣୁ ମୁଁ ସେ ଅନୁସାରେ ଆଜି ଡିଓଙ୍କ ସହିତ ବି କଥା ହେଇଛି, ସେ କାହିଁକି ଡିଷ୍ଟ୍ରିବ୍ୟୁଟ୍ କରୁନାହାନ୍ତି, ସେ ବିଷୟରେ ମୁଁ ଅଲରେଡ଼ି କଥା ହେଇଛି।
ଖୁସି ଯୋଜନା ହୋଇଥିଲା କିଶୋରୀମାନଙ୍କର ଖୁସି ପାଇଁ, କିନ୍ତୁ ଏଇ ଯୋଜନାଟି ଏବେ ସମ୍ପୂର୍ଣ୍ଣ ଭାବରେ ବାଟବଣା। ଯେଉଁ ଅଧିକାରୀମାନେ ଏହା ଦାୟିତ୍ୱରେ ଥିଲେ ପରସ୍ପର ଦୋଷାରୋପ କରିବାରେ ଲାଗିଛନ୍ତି, କିନ୍ତୁ ଏଇ ଯୋଜନାଟି ଏବେ କେଉଁଠି ପହଞ୍ଚିଛି, ଏହାଦ୍ୱାରା କେତେ ଉପକୃତ ହେଉଛନ୍ତି, ତାର ମଧ୍ୟ କେଉଁଠି ଖୋଜ ଖବର ନାହିଁ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।